ଜୟ ଜଗନ୍ନାଥ। The only source of knowledge is experience. ଅର୍ଥାତ୍ ଜ୍ଞାନର ଏକମାତ୍ର ଉତ୍ସ ହେଉଛି ଅନୁଭୂତି। Welcome ପିଲାମାନେ ଆଜିର କ୍ଲାସ୍କୁ। ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ +2 ସେକେଣ୍ଡ ଇୟର୍ର କ'ଣ ଥିଲା ସିଲାବସ୍ ଏବଂ ଏକ୍ଜାମ୍ ପାଟର୍ନ। ଆଜି ଆମେ ପଢ଼ିବା first unit, contribution of great educators ବା ଶିକ୍ଷାବିତ୍ମାନଙ୍କର ଅବଦାନ। ଏଥିରେ ଆମେ ପଢ଼ିବା ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ, ଜିନ୍ ଜାକ୍ ରୁସୋ ଏବଂ ଜନ୍ ଡୁଇ ବିଷୟରେ। ଆଜି କ୍ଲାସ୍ରେ ଆମେ ପଢ଼ିବା ଗାନ୍ଧିଜୀଙ୍କ ବିଷୟରେ। ମହାତ୍ମା ଗାନ୍ଧୀ ଆମର ପ୍ରିୟ ବାପୁଜୀ, ସମଗ୍ର ଭାରତବାସୀଙ୍କର ଜାତିର ଜନକ ଓ ଜଣେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଥିଲେ। ଏକାଧାରରେ ସେ ଜଣେ ମହାନ ରାଜନୀତିଜ୍ଞ, ଅର୍ଥନୀତିଜ୍ଞ, ସମାଜ ସଂସ୍କାରକ, ଦାର୍ଶନିକ ତଥା ଶିକ୍ଷାବିତ୍ ଥିଲେ। ସେହି ମହାନ ବ୍ୟକ୍ତିତ୍ୱଙ୍କର ମୂଳ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟ ରାଜ୍ୟ କାଥିଆୱାଡ଼ ଜିଲ୍ଲାର ପୋରବନ୍ଦରଠାରେ ଏକ ହିନ୍ଦୁ ବୈଷ୍ଣବ ତଥା ପୁଟୁଳି ବଣିଆ ପରିବାରରେ ମାତା ପୁତୁଲିବାଇ ଓ ପିତା କରମଚାନ୍ଦ ଗାନ୍ଧୀଙ୍କର ଔରସରୁ ଜନ୍ମ ନେଇଥିଲେ। ଶୈଶବରୁ ଗାନ୍ଧିଜୀ ମାତାଙ୍କର ଧର୍ମପରାୟଣତା ଆଦର୍ଶ ଦ୍ୱାରା ବିଶେଷ ପ୍ରଭାବିତ ହୋଇଥିଲେ। ପିଲାଦିନେ ସେ ଦୁର୍ବଳ ସ୍ୱାସ୍ଥ୍ୟ, ଲଜ୍ଜାଶୀଳ, ବିଚଳିତ ସ୍ୱଭାବ ଓ ଅତି ଅମାୟିକ ପିଲା ଥିଲେ। ଏକଦା କୁସଙ୍ଗରେ ପଡ଼ି ମାଂସ ଓ ମଦ ଖାଇଥିଲେ। ମାତ୍ର ନାଟକ ଦାନୀ ହରିଶ୍ଚନ୍ଦ୍ର ଓ ଶ୍ରବଣ କୁମାର ଦେଖି ସେ ପ୍ରଭାବିତ ହୋଇଥିଲେ ଓ ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଥିଲା। 1887 ମସିହାରେ ମେଟ୍ରିକ୍ ପାସ୍ କରି ଭାବନଗର ଶ୍ୟାମଦାସ କଲେଜରେ ଉଚ୍ଚଶିକ୍ଷା ସମାପ୍ତ କରି ବାରିଷ୍ଟରୀ ପଢ଼ିବା ପାଇଁ ବିଲାତ ଗଲେ। ସେଠାରେ 4 ବର୍ଷ ରହି 1891ରେ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଭାରତ ଫେରିଆସିଲେ ଓ ବମ୍ବେଠାରେ ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। 1900 ମସିହାରେ ସେ ଦକ୍ଷିଣ ଆଫ୍ରିକାର ଡରବାନର ଏକ କମ୍ପାନୀରେ ଆଇନ ପରାମର୍ଶଦାତା ବା ଲିଗାଲ ଆଡ଼ଭାଇଜର ଭାବେ 21 ବର୍ଷ ଧରି ରହିଥିଲେ। ସେଠାରେ ବର୍ଣ୍ଣବୈଷମ୍ୟ ନୀତି ଓ ଇଂରେଜମାନଙ୍କ ଦ୍ୱାରା ଆଫ୍ରିକୀୟମାନଙ୍କର ନିର୍ଯାତିତ ଓ ଘୃଣିତ ଥିବା ଦେଖି ପରାଧୀନତାର ଯନ୍ତ୍ରଣାକୁ ମର୍ମେ ମର୍ମେ ଉପଲବ୍ଧି କରିଥିଲେ ଓ ଭାରତର ସ୍ୱାଧୀନତାର ସ୍ୱପ୍ନ ପ୍ରଥମେ ତାଙ୍କ ମନରେ ଅଙ୍କୁରିତ ହୋଇଥିଲା। 1903 ମସିହାରେ ଡରବାନ ଛାଡ଼ି ସେ ଟ୍ରାନ୍ସଭେଲରକୁ ଗଲେ ଓ ସେଠାରେ ଟଲଷ୍ଟୟଙ୍କ ଆଶ୍ରମରେ ଆଶ୍ରମ ଜୀବନ ଓ ଅନ୍ତେବାସୀଙ୍କୁ ଶିକ୍ଷା ବ୍ୟବସ୍ଥା ଦ୍ୱାରା ପ୍ରଭାବିତ ହୋଇଥିଲେ। ପୁଣି 1915 ମସିହାରେ ସେ ରବୀନ୍ଦ୍ରନାଥଙ୍କର ଶାନ୍ତିନିକେତନ ଶିକ୍ଷା ବ୍ୟବସ୍ଥା ବୁଲି ଯାଇ ସେଠାରୁ ଅନେକ ଅନୁଭୂତି ପାଇଥିଲେ। ସେସବୁକୁ ପାଥେୟ କରି 1915 ମସିହା ମଇ ମାସରେ ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ସାବରମତୀ ନଦୀ କୂଳରେ 20 ଜଣ ଅନ୍ତେବାସୀଙ୍କୁ ନେଇ ଏକ ଶିକ୍ଷାଶ୍ରମ ପ୍ରତିଷ୍ଠା କଲେ ଓ ସେଠାରେ ବାପୁ ଭାବରେ ପରିଚିତ ହେଲେ। ପରବର୍ତ୍ତୀ କାଳରେ ଏହି ଶିକ୍ଷାଶ୍ରମ ମୌଳିକ ଶିକ୍ଷା ନାମରେ ପରିଚିତ ହେଲା। ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ ହୋଇ ସ୍ୱାଧୀନ ଭାବରେ ସତ୍ୟ, ଅହିଂସା, ଶାନ୍ତି ଓ ମୈତ୍ରୀର ଜୀବନଯାପନର ଉପଯୁକ୍ତ ତାଲିମ ଦେବାର ବ୍ୟବସ୍ଥା ସେ ଏଠାରେ କରିଥିଲେ। ୱାର୍ଦ୍ଧାଠାରୁ 11 କିଲୋମିଟର ଦୂରରେ ଅନ୍ୟ ଏକ ଆଶ୍ରମ ସେବାଗ୍ରାମଠାରେ ପ୍ରତିଷ୍ଠା କରିଥିଲେ। 1935 ମସିହାରୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭୂମିକା ଗ୍ରହଣ କରି ବ୍ରିଟିଶ ଶାସନ କବଳରୁ ଭାରତ ମୁକ୍ତ କରି ଅଗଷ୍ଟ 15 1948 ମସିହାରେ ଭାରତକୁ ସ୍ୱାଧୀନ କଲେ। ସ୍ୱାଧୀନତାର 5 ମାସ ପରେ 1948 ମସିହା ଜାନୁଆରୀ 30 ତାରିଖ ଦିନ ଦିଲ୍ଲୀର ବିରଳା ଭବନ ପ୍ରାଙ୍ଗଣରେ ଏକ ସନ୍ଧ୍ୟା ପ୍ରାର୍ଥନା ସଭାରେ ନାଥୁରାମ ଗଡ଼ସେ ନାମକ ଜଣେ ରକ୍ଷଣଶୀଳ ହିନ୍ଦୁଙ୍କ ଗୁଳିରେ ମୃତ୍ୟୁବରଣ କଲେ। ତାଙ୍କ ମୃତ୍ୟୁରେ ମର୍ମାହତ ହୋଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଲୁଅ ଲିଭିଗଲା ବୋଲି ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ।